ଗାଁକୁ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗାଁରେ ଥିବା ନଳକୂପ ଅଚଳ ହେବା ପରେ ଗ୍ରାମବାସୀଙ୍କ ଭରସା ପାଲଟିଛି ନାଳ ଚୁଆ। ପିଲା ଛୁଆଙ୍କ ପାଇଁ ଘରଠାରୁ 1 କିଲୋମିଟର ଦୂରକୁ ଯାଇ କଂସା କଂସା ଧରି ପାଣି ସଂଗ୍ରହ କରୁଛନ୍ତି ମହିଳାମାନେ ଏବଂ ଏ ଦୃଶ୍ୟକୁ ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି ଗାଁରେ ଥିବା ଜଳ ସମସ୍ୟା। ଖରା ବଢୁଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂହା ପଞ୍ଚାୟତ ରଘୁଆବୋଲ ଗାଁର ପ୍ରାୟ 35 ପରିବାର। ପାଣି ମୁନ୍ଦାଏ ପାଇଁ ହଇରାଣ ହୋଇଥିବା ଗ୍ରାମବାସୀ ଚରମ ନିଷ୍ପତ୍ତି ନେଇଛନ୍ତି। ଯଦି ଆଗାମୀ ଦିନରେ ଗାଁରେ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ନ କରାଯାଏ, ତେବେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ପାନୀୟ ଜଳର ସମସ୍ୟା ପାଇଁ, ରାସ୍ତାଘାଟର ସମସ୍ୟା ପାଇଁ ଏବଂ ଏମିତିକି ରାସ୍ତା ପୋଖରୀ ପାଇଁ ଅନେକ ଏବଂ ଜଙ୍ଗଲ ଜମି ପାଇଁ, ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ମଧ୍ୟ ବହୁବାର କଲେକ୍ଟର, ସବ୍ କଲେକ୍ଟର ଗ୍ରିଭାନ୍ସ ଦାବି ଦରଖାସ୍ତ ଦେଇଛୁ। ଏ କଲେକ୍ଟର, ସବ୍ କଲେକ୍ଟର କରୁଛନ୍ତି କ'ଣ? ଏ ରାଜନେତା, ପ୍ରଶାସନ ମାନେ କ'ଣ କରୁଛନ୍ତି? କ'ଣ ସରକାର କ'ଣ କରୁଛନ୍ତି? ତ ଆଜି ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମ ପାଖକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନାହିଁ ଆପଣମାନେ ଯେଉଁ କହୁଛନ୍ତି। ତ ମୁଁ ତୁରନ୍ତ ଏ ବାବଦରେ RSSS ତଥା ଆମର ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରି ଏଟା ସମାଧାନ କରିବି।